ଗୋଟିଏ ଦିନରେ ବିଜେଡି ଛାଡ଼ିଲେ ଦୁଇ ସିନେ ତାରକା ଅନୁଭବ ଓ ଆକାଶ। ଶଙ୍ଖ ଛାଡ଼ି ପଦ୍ମପୋଖରୀରେ ବୁଡ଼ ମାରିବା ନେଇ ଚର୍ଚ୍ଚା। ସେପଟେ କଂଗ୍ରେସକୁ ବାଏ ବାଏ କଲେ ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ। କାଲି ବିଜେଡିରେ ଯୋଗଦାନ ସମ୍ଭାବନା। ନିର୍ବାଚନ ପାଇଁ ବଦଳୁଛି ସମୀକରଣ। ବିଜେପି କ୍ୟାମ୍ପକୁ ଗଲେ ବିଜେଡି ନେତା ପ୍ରିୟଦର୍ଶୀ ମିଶ୍ର। ଉତ୍ତର ଭୁବନେଶ୍ୱରରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ସେପଟେ ବିଜେଡିରେ ମିଶିଲେ ପାରଳାଖେମୁଣ୍ଡିର ଟାଣୁଆ ନେତା କେ ସୂର୍ଯ୍ୟରାଓ। କଂଗ୍ରେସ ସହ ତୁଟାଇଲେ ଦଶନ୍ଧିର ସମ୍ପର୍କ। ନିଆଁ ଲଗାଇଲା ସାଂସଦ ଅପରାଜିତାଙ୍କ ବୟାନ। ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଖୋର୍ଦ୍ଧା ବିଜେପି ନେତା କାଳୁ ଖଣ୍ଡାୟତ ଓ ସମର୍ଥକଙ୍କ ହଙ୍ଗାମା। ପ୍ରଶାନ୍ତ ଜଗଦେବଙ୍କୁ ଟିକଟ ନ ଦେବାକୁ ଦାବି। ପ୍ରଶାନ୍ତ କହିଲେ, ରାଜ୍ୟ ନେତୃତ୍ୱଙ୍କ ହାତରେ ପ୍ରାର୍ଥୀ ଚୟନ ନିଷ୍ପତ୍ତି। ଦଳଡିଆଁ ଇଫେକ୍ଟ, ବିଳମ୍ବ ହେଉଛି ପ୍ରାର୍ଥୀ ତାଲିକା ପ୍ରସ୍ତୁତି। ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିପାରୁନି ବିଜେପି। ଦଳବଦଳ ନେତାଙ୍କ ପାଇଁ ବାରମ୍ବାର ବଦଳୁଛି ତାଲିକାରେ ନାଁ। ଜୁଏଲ କହିଲେ, 2-3 ଦିନ ଭିତରେ ଲିଷ୍ଟ। କଂଗ୍ରେସର ଦୟନୀୟ ଅବସ୍ଥା, ଲଢ଼େଇ କରିବାକୁ ନାହିଁ ଟଙ୍କା, କେମିତି ଲଢ଼ାଯିବ ଇଲେକ୍ସନ, ମୁଣ୍ଡରେ ହାତ ଦେଲେଣି ନେତା। ଆଶାୟୀ ପ୍ରାର୍ଥୀଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନାଁରେ ଚେକ୍ ପଠାଇବାକୁ ରାଜ୍ୟ ସଭାପତିଙ୍କ ଚିଠି। ସୁରଙ୍କ ପରିବାରରେ ବଡ଼ ଟ୍ୱିଷ୍ଟ। ସ୍ୱାଧୀନରେ ଲଢ଼ିବାକୁ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ନିଷ୍ପତ୍ତି। କହିଲେ, ପାରମ୍ପରିକ ଆସନ ଜଟଣୀର ହକ୍ ପାଇଁ କରିବେ ଲଢ଼େଇ, ଲୋଡ଼ିବେନି ବାପା ଓ ସାନ ଭାଇଙ୍କ ସମର୍ଥନ। ମାର୍ଚ୍ଚରେ ତାତିର ରାଜୁତି। 41 ଡିଗ୍ରୀ ସହ ମାଲକାନଗିରି ସବୁଠୁ ଉତ୍ତପ୍ତ। 40 ଡିଗ୍ରୀ ଉପରେ ପାଞ୍ଚ ସହର। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ସିଝିବ ଓଡ଼ିଶା, ଗୁଳୁଗୁଳି ବି କରିବ କଲବଲ।